ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ହେଲେ ସତର୍କ ଓ ସଚେତନ ବର୍ତ୍ତମାନ ସ୍ଥିତିରେ ନିତ୍ୟାନ୍ତ ଆବଶ୍ୟକ। ସାରା ରାଜ୍ୟ ବର୍ତ୍ତମାନ ଲକଡାଉନ୍ ହୋଇଥିବା ବେଳେ ସରକାରଙ୍କ ଦ୍ୱାରା ବିଭିନ୍ନ ସ୍ତରରେ ସତର୍କ ଓ ସଚେତନ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଟିକରପଙ୍ଗା ଗ୍ରାମ ପଞ୍ଚାୟତର ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ସମସ୍ତ ପ୍ରକାର ସଚେତନ ଜାରି ରହିଛି। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ସ୍ଥାନୀୟ ସରପଞ୍ଚ କାମିନୀ ମହାନ୍ତି ସମସ୍ତ ପ୍ରକାରର ବନ୍ଦୋବସ୍ତ କରିଛନ୍ତି, ଯାହାକି ସଚେତନ ପାଇଁ ଯେଉଁଟା ନିତ୍ୟାନ୍ତ ଆବଶ୍ୟକ। ରାଜ୍ୟ ବାହାରୁ ଗ୍ରାମକୁ ଆସୁଥିବା ଲୋକଙ୍କ ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲି ସେଠାରେ ପିଇବା ପାଣି, ଶୁଦ୍ଧ ପାନୀୟ ଜଳ ଓ ରୋଗୀଙ୍କ ପାଇଁ ଶଯ୍ୟା ଏବଂ ହାତ ମୁହଁ ସଫା ରଖିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସଜାଗ ରଖାଯାଇଛି। ତାହା ସହିତ ଭିନ୍ନକ୍ଷମ ଓ ଅସହାୟଙ୍କ ପାଇଁ ସାଇ ଓଙ୍କାର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ରନ୍ଧା ଖାଦ୍ୟ ମଧ୍ୟ ପ୍ରସ୍ତୁତ କରି ସେମାନଙ୍କ ଘରେ ପୁଡ଼ିଆ ସାହାଯ୍ୟରେ ବଣ୍ଟାଯାଉଛି। ପଞ୍ଚାୟତର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମର ସମାଜସେବୀ ଲୋକଙ୍କୁ ସତର୍କ ଓ ସଚେତନ ଜାରି ରଖିଛନ୍ତି, ଯେପରିକି କୋଭିଡ-19 ଭୂତାଣୁ ଜନିତ ରୋଗରୁ ମୁକ୍ତି ପାଇବା ସମସ୍ତଙ୍କ ମନରେ ଏବେ ସଚେତନତାର ଜାଗୃତି ଜାରି ରହିଛି। ଏଥିସହିତ ଭିନ୍ନକ୍ଷମ ଓ ବୃଦ୍ଧାମାନଙ୍କୁ ଆଗରୁ 3 ମାସର ଭତ୍ତା ମଧ୍ୟ ବଣ୍ଟନ କରାଯାଇଛି।
ପଞ୍ଚାୟତରୁ ତରଫରୁ କରୋନା ରୋଗୀଙ୍କ ପାଇଁ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଟିକରପଙ୍ଗା ଓଷ୍ଟମା ଠାରେ କରାଯାଇଛି ଏବଂ ତତ୍ସହିତ ଟିକରପଙ୍ଗା ଗ୍ରାମ ପଞ୍ଚାୟତର ପୁରୁଣା ପଞ୍ଚାୟତ ଘରରେ ମଧ୍ୟ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ବନ୍ଦୋବସ୍ତ କରାଯାଇଛି।
କୋଉ ପଞ୍ଚାୟତ ଏଇଟା ଆଜ୍ଞା?
ଟିକରପଙ୍ଗା ପଞ୍ଚାୟତ।
ଏଇଟା ଆପଣ ସ୍ୱୟଂ ସହାୟକ ଗୋଷ୍ଠୀର ନାଁ କ'ଣ?
ସାଇ ଓଙ୍କାର ସ୍ୱୟଂ ସହାୟକ ଗୋଷ୍ଠୀ।
ଏଇ ଯେଉଁ ଆପଣ ଏ କରୋନା ପାଇଁ ଆପଣ ଯେଉଁ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଗାଁ ଗାଁରେ ବିକଳାଙ୍ଗ ହେଉ କିମ୍ବା ବିଧବା ଲୋକ, ଅସହାୟ ଲୋକମାନଙ୍କୁ ଆପଣ ବଣ୍ଟନ ପ୍ରକ୍ରିୟା ମଧ୍ୟ କରୁଛନ୍ତି, କେତେ ଲୋକଙ୍କ ପାଇଁ ରୋଷେଇ କରୁଛନ୍ତି?
ଆମେ 50 ଜଣଙ୍କ ପାଇଁ କରୁଛୁ।
ଆଚ୍ଛା, ଇଏ କେତେ ଦିନ ହେଲା ଚାଲୁ ହେଲାଣି?
ଆଜିଠାରୁ ଚାଲୁ ହେଲା।
ଆଜିଠାରୁ ଷ୍ଟାର୍ଟ ହେଇଛି।
ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।